ଦୀପାବଳି ଅବସରରେ ଭୁବନେଶ୍ୱର ଏଏସ୍ଜି I hospital ଏକ ଭିନ୍ନ ସମାଜସେବା ଅଭିଯାନ ଆରମ୍ଭ କରିଛି। ଦୀପାବଳି ସମୟରେ ବାଣ ବିସ୍ଫୋରଣ ଯୋଗୁଁ ବିଭିନ୍ନ ସମୟରେ ଆଖିରେ ଆଘାତ ଲାଗିଥାଏ। ଏହାକୁ ଆଖି ଆଗରେ ରଖି ଏଏସ୍ଜି I hospital 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ମାଗଣା ପରାମର୍ଶ ଓ ଆବଶ୍ୟକୀୟ ଅପରେସନ ସୁବିଧା ଘୋଷଣା କରିଛି। ଏହି ସୁବିଧା ଆଜିଠୁ ଉପଲବ୍ଧ ହୋଇଛି। 24 ଅକ୍ଟୋବର ପର୍ଯ୍ୟନ୍ତ 7 ଦିନ ପାଇଁ ଭାରତର ସମସ୍ତ ଏଏସ୍ଜି I hospital ସେଣ୍ଟରରେ ଏହି ମାଗଣା ସେବା ଉପଲବ୍ଧ ରହିବ। ରୋଗୀମାନଙ୍କୁ କେବଳ ଔଷଧ, ଆନାସ୍ଥେସିଆ ଏବଂ ଅପ୍ଟିକାଲ ସେବା ସମ୍ବନ୍ଧିତ ସାମାନ୍ୟ ଖର୍ଚ୍ଚ ଦେବାକୁ ପଡ଼ିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି। ଦୀପାବଳି ଅବସରରେ ଭୁବନେଶ୍ୱର ଏଏସ୍ଜି I hospital ଏକ ଭିନ୍ନ ସମାଜସେବା ଅଭିଯାନ ଆରମ୍ଭ କରିଛି। ଦୀପାବଳି ସମୟରେ ବାଣ ବିସ୍ଫୋରଣ ଯୋଗୁଁ ବିଭିନ୍ନ ସମୟରେ ଆଖିରେ ଆଘାତ ଲାଗିଥାଏ। ଆଉ ଏହାକୁ ଆଖି ଆଗରେ ରଖି ଏଏସ୍ଜି I hospital 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ମାଗଣା ପରାମର୍ଶ ଏବଂ ଆବଶ୍ୟକୀୟ ଅପରେସନ ସୁବିଧା ଘୋଷଣା କରିଛି। ଏହି ସୁବିଧା ଆଜିଠୁ ଉପଲବ୍ଧ ହୋଇଛି। 24 ଅକ୍ଟୋବର ପର୍ଯ୍ୟନ୍ତ 7 ଦିନ ପାଇଁ ଭାରତର ସମସ୍ତ ଏଏସ୍ଜି I hospital ସେଣ୍ଟରରେ ଏହି ମାଗଣା ସେବା ଉପଲବ୍ଧ ହେବ।
15 ବର୍ଷରୁ କମ୍ ପିଲାମାନଙ୍କୁ ସେମାନେ ଏଥିରେ କେତେ ଗୁଡ଼ିକ ଫ୍ୟାସିଲିଟି ଦେବେ, ଯଥାକି କନସଲଟେସନ୍, ଇନଭେଷ୍ଟିଗେସନ୍ ଏବଂ କୌଣସି ପ୍ରୋସିଜିଅର, ଓଟି ବା ରିଲେଟେଡ୍ ପ୍ରୋସିଜିଅର, ସେଗୁଡ଼ା ସବୁ ଆମେ 15 ବର୍ଷ ତଳ ପିଲାଙ୍କୁ ଫ୍ରିରେ କରିବୁ। ତ ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ତାକି ଯେଉଁମାନେ ଚାହିଁବେ ସେମାନେ ଏଇ ଫ୍ୟାସିଲିଟିକୁ ଆଭେଲ୍ କରିପାରିବେ।
କ'ଣ କ'ଣ ପ୍ରିକସନ୍ ଆପଣ ନେଇପାରିବେ ସୋ that ଆପଣଙ୍କୁ ମାନେ ଫାୟାରକ୍ରାକର ଇଞ୍ଜୁରିରୁ ବଞ୍ଚିବା ପାଇଁ? ଫର୍ଷ୍ଟ ହେଲା କି ପ୍ରୋଟେକ୍ଟିଭ୍ ଗ୍ଲାସେସ୍ ପିନ୍ଧିବା ନିହାତି ଦରକାର, ଛୋଟ ଛୁଆ ଯଦି ବାଣ ଫୁଟାଇବା ପାଇଁ ଚାହୁଁଛନ୍ତି। ଆଉ ପ୍ୟାରେଣ୍ଟସ୍ ଯେତେବେଳେ ଛୋଟ ଛୁଆମାନେ ବାଣ ଫୁଟାଇବା ପାଇଁ ଯିବେ, ତାଙ୍କ ସହିତ ସବୁବେଳେ ଆସିଷ୍ଟ କରିବା ଦରକାର। ଏକଲା ସେମାନଙ୍କୁ ଛାଡ଼ିବା ଅନୁଚିତ। ଆଉ ଦ୍ୱିତୀୟ କଥା, ଯେତେବେଳେ ବି ଛୋଟ ପିଲାମାନେ ଯିବେ, ତାଙ୍କୁ ଡାଇରେକ୍ଟ ବାଣ ଫୁଟାଇବାକୁ ଏନକରେଜ୍ ନ କରିକି କୌଣସି ଷ୍ଟିକ୍ କିମ୍ବା ବଡ଼ ଷ୍ଟିକ୍ ଆଉ ବାଡ଼ି ହେଲ୍ପରେ ବାଣ ଫୁଟେଇଲେ ବେଟର୍ ରହିବ।
ଦୀପାବଳି ଅବସରରେ ଭୁବନେଶ୍ୱର ଏଏସ୍ଜି I hospital ଏକ ଭିନ୍ନ ସମାଜସେବା ଅଭିଯାନ ଆରମ୍ଭ କରିଛି। ଦୀପାବଳି ସମୟରେ ବାଣ ବିସ୍ଫୋରଣ ଯୋଗୁଁ ବିଭିନ୍ନ ସମୟରେ ଆଖିରେ ଆଘାତ ଲାଗିଥାଏ। ଏହାକୁ ଆଖି ଆଗରେ ରଖି ଏଏସ୍ଜି I hospital 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ମାଗଣା ପରାମର୍ଶ ଓ ଆବଶ୍ୟକୀୟ ଅପରେସନ ସୁବିଧା ଘୋଷଣା କରିଛି। ଏହି ସୁବିଧା ଆଜିଠୁ ଉପଲବ୍ଧ ହୋଇଛି। 24 ଅକ୍ଟୋବର ପର୍ଯ୍ୟନ୍ତ 7 ଦିନ ପାଇଁ ଭାରତର ସମସ୍ତ ଏଏସ୍ଜି I hospital ସେଣ୍ଟରରେ ଏହି ମାଗଣା ସେବା ଉପଲବ୍ଧ ରହିବ। ରୋଗୀମାନଙ୍କୁ କେବଳ ଔଷଧ, ଆନାସ୍ଥେସିଆ ଏବଂ ଅପ୍ଟିକାଲ ସେବା ସମ୍ବନ୍ଧିତ ସାମାନ୍ୟ ଖର୍ଚ୍ଚ ଦେବାକୁ ପଡ଼ିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି। ଦୀପାବଳି ଅବସରରେ ଭୁବନେଶ୍ୱର ଏଏସ୍ଜି I hospital ଏକ ଭିନ୍ନ ସମାଜସେବା ଅଭିଯାନ ଆରମ୍ଭ କରିଛି। ଦୀପାବଳି ସମୟରେ ବାଣ ବିସ୍ଫୋରଣ ଯୋଗୁଁ ବିଭିନ୍ନ ସମୟରେ ଆଖିରେ ଆଘାତ ଲାଗିଥାଏ। ଆଉ ଏହାକୁ ଆଖି ଆଗରେ ରଖି ଏଏସ୍ଜି I hospital 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ମାଗଣା ପରାମର୍ଶ ଏବଂ ଆବଶ୍ୟକୀୟ ଅପରେସନ ସୁବିଧା ଘୋଷଣା କରିଛି। ଏହି ସୁବିଧା ଆଜିଠୁ ଉପଲବ୍ଧ ହୋଇଛି। 24 ଅକ୍ଟୋବର ପର୍ଯ୍ୟନ୍ତ 7 ଦିନ ପାଇଁ ଭାରତର ସମସ୍ତ ଏଏସ୍ଜି I hospital ସେଣ୍ଟରରେ ଏହି ମାଗଣା ସେବା ଉପଲବ୍ଧ ହେବ।
15 ବର୍ଷରୁ କମ୍ ପିଲାମାନଙ୍କୁ ସେମାନେ ଏଥିରେ କେତେ ଗୁଡ଼ିକ ଫ୍ୟାସିଲିଟି ଦେବେ, ଯଥାକି କନସଲଟେସନ୍, ଇନଭେଷ୍ଟିଗେସନ୍ ଏବଂ କୌଣସି ପ୍ରୋସିଜିଅର, ଓଟି ବା ରିଲେଟେଡ୍ ପ୍ରୋସିଜିଅର, ସେଗୁଡ଼ା ସବୁ ଆମେ 15 ବର୍ଷ ତଳ ପିଲାଙ୍କୁ ଫ୍ରିରେ କରିବୁ। ତ ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ତାକି ଯେଉଁମାନେ ଚାହିଁବେ ସେମାନେ ଏଇ ଫ୍ୟାସିଲିଟିକୁ ଆଭେଲ୍ କରିପାରିବେ।
କ'ଣ କ'ଣ ପ୍ରିକସନ୍ ଆପଣ ନେଇପାରିବେ ସୋ that ଆପଣଙ୍କୁ ମାନେ ଫାୟାରକ୍ରାକର ଇଞ୍ଜୁରିରୁ ବଞ୍ଚିବା ପାଇଁ? ଫର୍ଷ୍ଟ ହେଲା କି ପ୍ରୋଟେକ୍ଟିଭ୍ ଗ୍ଲାସେସ୍ ପିନ୍ଧିବା ନିହାତି ଦରକାର, ଛୋଟ ଛୁଆ ଯଦି ବାଣ ଫୁଟାଇବା ପାଇଁ ଚାହୁଁଛନ୍ତି। ଆଉ ପ୍ୟାରେଣ୍ଟସ୍ ଯେତେବେଳେ ଛୋଟ ଛୁଆମାନେ ବାଣ ଫୁଟାଇବା ପାଇଁ ଯିବେ, ତାଙ୍କ ସହିତ ସବୁବେଳେ ଆସିଷ୍ଟ କରିବା ଦରକାର। ଏକଲା ସେମାନଙ୍କୁ ଛାଡ଼ିବା ଅନୁଚିତ। ଆଉ ଦ୍ୱିତୀୟ କଥା, ଯେତେବେଳେ ବି ଛୋଟ ପିଲାମାନେ ଯିବେ, ତାଙ୍କୁ ଡାଇରେକ୍ଟ ବାଣ ଫୁଟାଇବାକୁ ଏନକରେଜ୍ ନ କରିକି କୌଣସି ଷ୍ଟିକ୍ କିମ୍ବା ବଡ଼ ଷ୍ଟିକ୍ ଆଉ ବାଡ଼ି ହେଲ୍ପରେ ବାଣ ଫୁଟେଇଲେ ବେଟର୍ ରହିବ।